ଏକଥା ଭୁଲ କି ଜଣେ ଗରିବ ମଣିଷ ଦୁଃଖୀ ହୋଇଥାଏ। କୋଟି କୋଟି ଟଙ୍କା ରଖିଥିବା ଧନୀ ମଣିଷଟିଏ ମଧ୍ୟ ଏହି ଚିନ୍ତାରେ ଥାଏ ଯେମିତି ତା ଧନ ଚୋରି ନ ହୋଇଯାଉ। ଜଣେ ଗରିବ ମଣିଷଟିଏ ଶାଗ ପଖାଳ ଖାଇ ମଧ୍ୟ ଖୁସିରେ ରହିପାରେ ଯଦି ତା ମନ ଭିତରେ ଶାନ୍ତି ଥାଏ। ତେଣୁକରି ଖୁସିରେ ରହିବା ପାଇଁ ଆର୍ଥିକ ସ୍ଥିତି ନୁହେଁ କି ପକେଟରେ ଧନ ନୁହେଁ, ମନ ଭିତରେ ଶାନ୍ତି ରହିବା ଦରକାର। ପାଟିକି ଯାଇଥିବା ବିଷ ଯଦି ଶରୀରରେ ଖେଳିଯାଏ, ତେବେ ସେହି ବିଷ ଯେପରି ମଣିଷକୁ ମାରି ଦେଇପାରେ, ସେହିପରି କାନକୁ ଯାଇଥିବା ବିଷ ଯଦି ମୁଣ୍ଡକୁ ଚଢ଼ିଯାଏ, ତେବେ ସେହି ବିଷ ଅନେକ ସମ୍ପର୍କକୁ ଶେଷ କରିଦେଇପାରେ। ଭଗବାନଙ୍କୁ ଏଠି ସେଠି ଖୋଜିଲେ ମିଳିବେ ନାହିଁ। ପ୍ରତ୍ୟେକ ମଣିଷର ହୃଦୟ ଭିତରେ ଭଗବାନ ବିଦ୍ୟମାନ। ସେଥିପାଇଁ ଛୋଟ ବଡ଼, ଧନୀ ଗରିବ ଏସବୁର ବିଚାର ଛାଡ଼ି ବାସ୍ ମଣିଷକୁ ମଣିଷ ଦୃଷ୍ଟିରେ ଦେଖ। ଦୟା, ସ୍ନେହ, ଭଲ ପାଇବା ଏବଂ ସମ୍ମାନ ସମସ୍ତଙ୍କ ପ୍ରତି ରଖ। ଦେଖିବେ ଭଗବାନ ଏବଂ ଭଗବାନଙ୍କ ଆଶୀର୍ବାଦ ସବୁକିଛି ମିଳିଯିବ। ପ୍ରତ୍ୟେକ ଭୁଲ ଆମକୁ କିଛି ନା କିଛି ଶିଖାଇଥାଏ ବା ଶିଖିବା ପାଇଁ ଭୁଲ ସ୍ୱୀକାର କରିବାର ସାହସ ଥିବା ଦରକାର। ନିଜ ବିଚାରଧାରାକୁ ଶକ୍ତିଶାଳୀ ରଖନ୍ତୁ, ଯେପରି କେହି ବି ଆପଣଙ୍କ ମନୋବଳକୁ ଭାଙ୍ଗି ପାରିବେ ନାହିଁ। ଯେଉଁଦିନ ଆପଣ ଏତିକି କରିନେବେ, ନକାରାତ୍ମକ ବିଚାର ଆପଣଙ୍କୁ ଛୁଇଁ ମଧ୍ୟ ପାରିବନି। ସତ କେବଳ ତାଙ୍କୁ କଷ୍ଟ ଦେଇଥାଏ ଯିଏ ମିଛର ଦୁନିଆରେ ବଞ୍ଚିବାକୁ ଅଭ୍ୟାସ କରିନେଇଥାନ୍ତି। ଯାହା ପାଖରେ ଏହି ତିନୋଟି ଜିନିଷ ଥାଏ, ତାଙ୍କୁ କେହି ହରେଇ ପାରିବେନି: ଶାନ୍ତ ମସ୍ତିଷ୍କ, ମିଠା ଭାଷା ଏବଂ ନରମ ହୃଦୟ। ଯଦି ଆପଣ ଉତ୍ତମ ଲୋକଙ୍କ ସଙ୍ଗତରେ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ମଧ୍ୟ ସବୁକିଛି ଉତ୍ତମ ହିଁ ଘଟିବ। ଯେପରି ପରିବେଶରେ ରହିବେ, ଆପଣ ସେପରି ହୋଇଯିବେ। ସେଥିପାଇଁ ଭଲ ଲୋକଙ୍କ ସହ ମିଶନ୍ତୁ, ଜୀବନ ଭଲରେ କଟିଯିବ। ମିଛୁଆ ଲମ୍ପଟ ସବୁବେଳେ ଉଚ୍ଚ ସ୍ୱରରେ କହିବାକୁ ପସନ୍ଦ କରେ, କାରଣ ତାକୁ ତାର ନିଜ କଥା ଉପରେ ହିଁ ବିଶ୍ୱାସ ନଥାଏ। ସେଥିପାଇଁ ଆପଣ ମୌନ ରୁହନ୍ତୁ। ଆପଣଙ୍କ ନୀରବତା ତାର ମୂଳଦୁଆକୁ ଦୋହଲାଇ ଦେବ। ପ୍ରଶଂସା ଏବଂ ନିନ୍ଦା ସବୁ ଗ୍ରହଣ କରିବା ଶିଖନ୍ତୁ, ତାହା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ଯେପରି ଗଛଟିଏ ସୁନ୍ଦର ରୂପେ ବଢ଼ିବା ପାଇଁ ତାକୁ ଖରା ଏବଂ ବର୍ଷା ଉଭୟର ଆବଶ୍ୟକତା ପଡ଼ିଥାଏ। ଏପରି କୌଣସି ବି ଅଭ୍ୟାସ ନାହିଁ ଯାହାକୁ ଛାଡ଼ି ହେବ ନାହିଁ। ଆମ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ସଂକଳ୍ପ ରହିବା ଆବଶ୍ୟକ। ଯିଏ ସାଙ୍ଗରେ ରହି କେବଳ ଆପଣଙ୍କର ପ୍ରଶଂସା କରେ, ତାଙ୍କଠାରୁ ଦୂରେଇ ରୁହନ୍ତୁ, ବରଂ ତାଙ୍କ ସହ ସାଙ୍ଗ ହୁଅନ୍ତୁ ଯିଏ ଆପଣଙ୍କୁ ଆପଣଙ୍କର ଭୁଲ କ'ଣ ଜଣାଏ। ଯଦି ତୁମ ଆଜିର ସ୍ଥିତି ଦେଖି କେହି ଇଗ୍ନୋର କରୁଛି, ତେବେ ଆଜିଠାରୁ ଏହି କଥା ନିଜକୁ କୁହ, ମୁଁ ମୋ ନିଜକୁ ମୋର ବୁଦ୍ଧି ଏବଂ ପରିଶ୍ରମ ବଳରେ ଏତେ ବଡ଼ କରିନେବି କି ଲୋକ ମୋତେ ବ୍ଲକ୍ ନୁହେଁ ବରଂ ସର୍ଚ୍ଚ କରିବେ। ଏହି ଗୋଟିଏ କଥା ସର୍ବଦା ମନେ ରଖ, ଭଲ ଲୋକଙ୍କ ସହ ଖରାପ ଭଲ ପାଇଁ ହିଁ ହୋଇଥାଏ। ନିଜ ମନକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କର, ଯେପରି ମନ ତୁମକୁ ନିୟନ୍ତ୍ରଣକୁ ନ ନିଏ। ମହତ୍ତ୍ୱ ସର୍ବଦା ମୂଲ୍ୟବାନ ଜିନିଷକୁ ଦିଆଯାଇଥାଏ। ଆପଣ ସର୍ବପ୍ରଥମେ ନିଜକୁ ଏବଂ ନିଜ କର୍ମକୁ ମହତ୍ତ୍ୱ ଦିଅନ୍ତୁ, ଦେଖିବେ ଦୁନିଆ ଆପେ ଆପେ ଆପଣଙ୍କୁ ମହତ୍ତ୍ୱ ଦେବାକୁ ଲାଗିବ। ଯଦି ଶୋଇଲେ କି ଚେଇଁଲେ କେବଳ ଜଣକ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କୁ ସଚ୍ଚା ପ୍ରେମ ହୋଇଯାଇଛି। କ୍ରୋଧ ଆସିଲେ ଟିକେ ରହିଯାଅ, ନହେଲେ ନିଜର କ୍ଷତି ହୋଇଯିବ। ଭୁଲ ଥିଲେ ଟିକେ ନଇଁଯାଅ, ନହେଲେ ଅନ୍ୟର କ୍ଷତି ହୋଇଯିବ। ଏହି ଦୁଇଟି ଜିନିଷ ଯଦି ନ ହୁଏ, ତେବେ ସମୟ ଅନୁତାପରେ କଟିଯିବ। ପ୍ରତ୍ୟେକ ମଣିଷର ସହନଶୀଳତା ଏବଂ ଧୈର୍ଯ୍ୟ ଗୋଟିଏ ସୂତା ଠାରୁ ବି ଅଧିକ ପତଳା ହୋଇଥାଏ। ସୀମା ବାହାରକୁ ଯଦି ଟଣାଯାଏ, ସୂତା ଛିଡ଼ିବା ନିଶ୍ଚିତ ହୋଇଯାଇଥାଏ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।